ନମସ୍କାର, ମୁଁ ପଦ୍ମିନୀ ଆପଣମାନଙ୍କୁ ପଦ୍ମିନୀ ଚଟପଟ ରୋଷେଇରେ ସ୍ୱାଗତ କରୁଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଆଜି ଯେଉଁ ରେସିପିଟା ନେଇକି ଆସିଛି, ସେଟା ହେଉଛି ଟିକେ ନୂଆ ପ୍ରକାରର। ଏଇଟା ନାଲିଆ ଆଳୁର ଆଳୁ ତରକାରୀ। ଏଇଟା ବିନା ପିଆଜ ରସୁଣର ହେବ। ମୁଁ ଏଇଠି କୃଷି ମେଳା ଯାଇଥିଲି, ସେଇଠୁ ନେଇକି ଆସିଛି। ଏ ଆଳୁ ଡାଇବେଟିସ୍ ଲୋକଙ୍କ ପାଇଁ ବହୁତ ବଢ଼ିଆ, କମ୍ ମିଠା। ତ ଏଇଟା ସବୁଥିରେ ଏ ଆଳୁ ୟୁଜ୍ କରିପାରିବେ। ବହୁତ ଭଲ ଆଳୁ, ବଢ଼ିଆ ଟେଷ୍ଟ ଲାଗେ ଏ ଆଳୁ। ତ ଆଳୁଟା ହେଉଛି ଏଇ ଟାଇପ୍ର, ଦେଖିଦିଅନ୍ତୁ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଆଳୁକୁ ଫାଷ୍ଟ ଚୋପା ଛଡ଼େଇଦେବା, ତାକୁ ଚୁନ ଚୁନ କରି କାଟିକି ରଖିଦେବା।
ସବୁ ଯାକ ଚୋପା ଛଡ଼େଇଦେଲି, ଏବେ ତାକୁ ଚୁନ ଚୁନକି କାଟିଦେବା। ଏଇ ସାଇଜର ଚୁନ ଚୁନ କରିଦେବା। ସବୁ ଯାକ ଆଳୁ ସେହିପରି ଭାବରେ କାଟିଦେବା। ସବୁ ଯାକ ଆଳୁ ତ କାଟିଦେଲେ, ତାକୁ ଭଲସେ ପାଣି ପୁରେଇକି ଭଲସେ ଧୋଇକି ଥୋଇଦେବା। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି, ତାକୁ ଏବେ ଚୁନ ଚୁନ କାଟିଦେବା। ଯଦି ଛୋଟ ସାଇଜ୍ର ଟମାଟୋ ହେଇଥିବ ତ 2ଟା ନେବେ, ତାକୁ ଚୁନ ଚୁନ କାଟି ପକାଇବେ। ତ ଆଳୁ ଆଉ ଟମାଟୋ କାଟିଦେଲେ, ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଆଳୁ ତରକାରୀଟା ଆମେ ପ୍ରେସର କରିବା। ପ୍ରେସର ବସେଇ ଦେଲିଣି, ପ୍ରେସର ବି ଗରମ ହେଇଗଲାଣି। ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ଭେଜିଟେବୁଲ୍ ଅଏଲ୍ ନେଇଛି, ପକାଇଦେବା। ତେଲ ଗରମ ହେଇଗଲାଣି। ଏଠି 1 ଟି ସ୍ପୁନ୍ ଆମେ ପଞ୍ଚଫୁଟଣ ପକାଇଦେବା, 1 ପିଞ୍ଚ ହେଙ୍ଗୁ ପକାଇଦେବା। ଫୁଟଣ ଫୁଟିଗଲେ ଭୃସୁଙ୍ଗ ପତ୍ର ପକାଇବା। ଫୁଟଣ ଫୁଟିଗଲାଣି, ଏବେ ଭୃସୁଙ୍ଗ ପତ୍ର ପକାଇଦେବା ଆଉ ଗୋଟେ ଟମାଟରକୁ ପକାଇଦେବା। ଭଲସେ ଭାଜିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଲଙ୍କା ହାଫ୍ ଟି ସ୍ପୁନ୍, ବିନା ପିଆଜ ରସୁଣ କରି ପାଉଡ଼ର 1 ଟି ସ୍ପୁନ୍। ଏବେ ତାକୁ ଭଲସେ ଭାଜିଦେବା। ସବୁ ଯାକ ମସଲା ଯେମିତି ଟମାଟୋ ସାଙ୍ଗରେ ମିଶିଯିବ, ସେତେବେଳେ ଆମେ ତାକୁ ଭଲସେ ଭାଜି ଦେଉଥିବା। ଟମାଟୋ ଭଲସେ ମିଶିଗଲାଣି, ଏବେ ରଖିଥିବା ଆଳୁକୁ ପକାଇଦେବା। ଜାଳ ହାଇ କରିକି ଆଳୁକୁ ଭଲସେ ଭାଜିଦେବା, ଯେମିତି ମସଲା ସାଙ୍ଗରେ ଭଲସେ ଭାଜି ହେଇଯିବ। 1ରୁ 2 ମିନିଟ୍ ଯାଏଁ ଏମିତି ଭାଜି ଦେଉଥିବା, ଯେମିତି ତାର କଞ୍ଚାଳିଆ ସ୍ମେଲ୍ ପଳେଇବ। ତ 1ରୁ 2 ମିନିଟ୍ ଯାଏଁ ତାକୁ ଭଲସେ ଭାଜିଦେଲିଣି। ଏବେ ପାଣି ଦେଇଦେବା। ଏଠି ମୁଁ 1 ଗ୍ଲାସ୍ ପାଣି ଦେଇଦେବି ଆଉ ତାକୁ ଭଲସେ ଘାଣ୍ଟି ଦେବା। ଏବେ ତାକୁ ଢାଙ୍କଣା ବନ୍ଦ କରିଦେବା। ତାକୁ ଫୁଲ୍ ଜାଳରେ 3ଟା ସିଟି ଦେଇଦେବା। ଏବେ ସିଟି ପଡ଼ିଲାଣି। ଏବେ ପ୍ରେସର କୁକର୍ ଖୋଲିକି ଦେଖିବା। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି। ତାକୁ ଟିକେ ଘାଣ୍ଟି ଦେବା ଆଉ ଆଳୁ ଗୁଡ଼ା ଟିକେ ଏମିତି ମ୍ୟାସ୍ କରିଦେବା। ଆପଣ ଆକୁ ରୁଟି, ପରଟା ମାନେ ଖାଇବେ, ଓଷା ବାରରେ ଖାଇବେ, ଖେଚୁଡ଼ି ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଏବେ ଟିକେ ଧନିଆ ପତ୍ର ପକାଇଦେବା। ତାକୁ ଘାଣ୍ଟି ଦେବା। ଦେଖନ୍ତୁ, ଏଇ ଟାଇପ୍ର ହେଇଯିବ।
ଦେଖନ୍ତୁ, ଆଳୁ ତରକାରୀ ତିଆରି ହୋଇଗଲା। ଏ ରେସିପି ଘରେ ନିଶ୍ଚିତ ଟ୍ରାଏ କରିବେ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ତ ପ୍ରାୟତଃ ଡାଇବେଟିସ୍ ଲୋକ ଆଳୁ ଖାଇବାକୁ ପସନ୍ଦ କରନ୍ତିନି, ଟିକେ ଆଭଏଡ଼ କରନ୍ତି। ଏ ଆଳୁ ବହୁତ କମ୍ ମିଠା। ଆକୁ ନେଇକି ଆପଣ ଯେକୌଣସି ରେସିପି ବନେଇବେ, ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ଭେଜ୍ରେ ହଉ, ନନଭେଜ୍ରେ ହଉ, ପକାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।